ଗତ ଲଗାଣ ବର୍ଷାରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଅନେକ ପରିବାର ପାଣି ଘେରରେ ରହିଥିବା ଦେଖିବାକୁ ମିଳିଥିଲା। ତା ସହିତ ଅନେକ ପରିବାରଙ୍କ ଘର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ତେଣୁ ଆଜି ଶ୍ରମ ଓ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ କର୍ଲାମୁଣ୍ଡା ବ୍ଲକର ଜୋରାଡୋବ୍ରା, ଖଲିଆପାଲି, କେନ୍ଦୁମୁଣ୍ଡି, ସିଆପାଲା, ରିସିଡା ସମେତ ଅନେକ ପ୍ରଭାବିତ ଅଞ୍ଚଳ ବୁଲି ସେମାନଙ୍କ ସହ ଆଲୋଚନା କରିଥିଲେ। ବିଭିନ୍ନ ସ୍କୁଲରେ ଆଶ୍ରୟ ନେଇଥିବା ଆଶ୍ରୟସ୍ଥଳୀକୁ ଯାଇ ସେମାନଙ୍କ ସମସ୍ୟା ବୁଝିବା ସହିତ ପ୍ରଭାବିତ ପରିବାରକୁ ପଲିଥିନ୍, ଚାଉଳ ଯୋଗାଇଥିଲେ। ପରିଦର୍ଶନ ବେଳେ କର୍ଲାମୁଣ୍ଡା ବ୍ଲକର ତହସିଲଦାର, ବିଡିଓ ଓ କଳାହାଣ୍ଡି ପିଡି ଡିଆରଡିଏ ପ୍ରମୁଖ ଉପସ୍ଥିତ ଥିଲେ।
ଯେମିତିଆ ପ୍ରବଳ ବର୍ଷା ଏ ଅଞ୍ଚଳରେ ହେଇଛି, ଏଇଟା ଗୋଟେ ରେକର୍ଡ ସୃଷ୍ଟି କରିଛି। 608 ମିଲିମିଟର କର୍ଲାମୁଣ୍ଡାରେ ବର୍ଷା ହେବାଟା କଳାହାଣ୍ଡିରେ ପ୍ରଥମ ଥର। ଆଉ ମୁଁ ଭାବୁଛି ଗୋଟେ ବ୍ଲକରେ ଏଭଳି ଭାବରେ ବର୍ଷା ହେଇଛି ଯେଉଁଥିରେ ଅନେକ କ୍ଷୟକ୍ଷତି ଘଟିଛି, ବଢ଼ି ହେଇଛି, ସ୍ୟାଣ୍ଡକାଷ୍ଟିଂ ହେଇଛି, ଘର ଭାଙ୍ଗିଛି, ରାସ୍ତାଘାଟ କଟିଛି, ଲୋକେ ବହୁତ କଷ୍ଟରେ ଅଛନ୍ତି। ସେଥିପାଇଁ ମୁଁ ଆଜି ଅଞ୍ଚଳ ପରିଦର୍ଶନ କରିବାକୁ ଆସିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ସରକାର ଯତ୍ନବାନ, ତତ୍ପର, ସମ୍ପୂର୍ଣ୍ଣ ରୂପେ ଶାସନ ପ୍ରଶାସନ ଏଇଠି ଉପସ୍ଥିତ ଅଛନ୍ତି। ଆମେ ଅନୁଧ୍ୟାନ କରୁଛୁ, ଯାହାର ବି ଯାହା କ୍ଷୟକ୍ଷତି ଘଟିଛି ରିଲିଫ କୋର୍ଟ ମାଧ୍ୟମରେ ଆମେ ସେମାନଙ୍କୁ ତୁରନ୍ତ ସହାୟତା ପହଞ୍ଚିବା ପାଇଁ ପ୍ରୟାସ କରିବୁ। ଆଜି ଏଇଠୁ ଆମେ ଦିଶା ନିର୍ଦ୍ଦେଶ ଦେଉଛୁ କଲେକ୍ଟର କଳାହାଣ୍ଡିଙ୍କୁ, ପିଡ଼ିଙ୍କୁ, ସମସ୍ତ ଅଧିକାରୀଙ୍କୁ। 3 ଦିନ ଭିତରେ କ୍ଷୟକ୍ଷତିର ଆକଳନ ହେବ, ରିପୋର୍ଟିଂ ହେବ, ଯାହାର ଘର ଭାଙ୍ଗିଛି, ଯାହାର ସ୍ୟାଣ୍ଡ କାଷ୍ଟିଂ ହେଇଛି, ଯାହାର ଚାଷ ଜମିରେ କ୍ଷୟକ୍ଷତି ହେଇଛି, ସମସ୍ତ ରିପୋର୍ଟ 3 ଦିନରେ ସଂଗ୍ରହ କରିକି ଏସ୍ଆର୍ସିଙ୍କୁ ଉପସ୍ଥାପନା କରାଯିବ ଏବଂ ସରକାର ବହୁତ ଶୀଘ୍ର ସେ ଦିଗରେ ପଦକ୍ଷେପ ନେବେ।
କେତେ କ୍ଷୟକ୍ଷତି ହେଇଛି, କେତେ ପ୍ରତିଶତ କ୍ଷୟକ୍ଷତି?
ସେଟା ଆକଳନ କଲେ ହିଁ ଜଣାପଡ଼ିବ। ଏବେ 3 ଦିନ ଲାଗିବ, କାରଣ ଏତେ ଭୟାବହ ବର୍ଷା ହେଇଛି, ଆପଣ ନିଜେ ଦେଖୁଛନ୍ତି ଚାରିଆଡ଼େ ଜଳମଗ୍ନ ହେଇଯାଇଛି। ଆଜି ବି ଲୋକେ ରିଲିଫ କ୍ୟାମ୍ପରେ ଅଛନ୍ତି, ଘରକୁ ଯାଇପାରିନାହାନ୍ତି। ତ ନିଶ୍ଚିତ ରୂପେ ସମୟ ଲାଗିବ ତାକୁ ଆକଳନ କରିବା ପାଇଁ। ଶୀଘ୍ର ଶୀଘ୍ର କଲେ ବହୁତ ଲୋକ ଛାଡ଼ି ହେଇଯିବେ। ତ ଆମେ ପ୍ରୟାସ କରୁଛୁ ସମସ୍ତଙ୍କ ପାଖରେ ସରକାର ପହଞ୍ଚିବ, ତାଙ୍କର ଯାହା ବି କ୍ଷୟକ୍ଷତି ଅଛି ତାର ଆକଳନ କରିବେ ଏବଂ 3 ଦିନ ସମୟ ଦିଆଯାଉଛି, ଯେଉଁଥିରେ କି ସେମାନେ ସେଇ ତଥ୍ୟ ସଂଗ୍ରହ କରିକି ଜିଲ୍ଲା ପ୍ରଶାସନକୁ ଉପସ୍ଥାପନା କରିବେ।
ଚାଷ ଚାଷୀର କଥା ଯଦି କହିବା, ବନ୍ୟାରେ ଅନେକ ଚାଷ ଜମି ନଷ୍ଟ ହୋଇଯାଇଛି। ଚାଷ ହେଇଥିଲା, ଠିକ୍ ଅମଳ ସମୟରେ ବନ୍ୟା ଆସିଛି, ତ ଯାହାଦ୍ୱାରା ଚାଷ ନଷ୍ଟ ହେଇଛି ଏବଂ ସମସ୍ତ ଚାଷ ଜମି ବାଲିଚର ହେଇଛି। ତାର କେମିତି ଆକଳନ କରାଯିବ ଏବଂ ଚାଷୀକୁ ବଞ୍ଚାଇବା ପାଇଁ କ'ଣ ବ୍ୟବସ୍ଥା କରାଯିବ ରାଜ୍ୟ ସରକାର ତରଫରୁ?
ପୁରା ଆଜି ଆପଣମାନେ ଦେଖୁଥିଲେ, ଆମେ ଦିଶା ନିର୍ଦ୍ଦେଶ ଦେଉଥିଲୁ ଆର୍ଆଇଙ୍କୁ, ତହସିଲଦାରଙ୍କୁ, ବିଡ଼ିଓ ଏଠି ଉପସ୍ଥିତ ଅଛନ୍ତି, ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ସେଥିରେ ସାମିଲ କରାଯିବ, ଯାହାଦ୍ୱାରା ବହୁତ ଶୀଘ୍ର ଯାହାର ଯାହା ବି କ୍ଷୟକ୍ଷତି ଘଟିଛି ତାକୁ ଆମେ ଆକଳନ କରିବୁ ଏବଂ ରିଲିଫ କୋର୍ଟ ମାଧ୍ୟମରେ ଯାହା ବି ଅଛି ରିଲିଫ କୋର୍ଟରେ ସେଭଳିଆ ସହାୟତାର ହାତ ସରକାର ନିଶ୍ଚିତ ରୂପେ ବଢ଼େଇବେ।
ଧନ୍ୟବାଦ।
କର୍ଲାମୁଣ୍ଡାରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଚେତନା ମିଡିଆ।